ମୌକା ଦେଖି ଛକା ମାରୁଛି ଘରୋଇ ଦୁର୍ଗାବତୀ ବସ୍। ଓଡ଼ିଶା ସହ ଅନ୍ୟାନ୍ୟ ରାଜ୍ୟ, ସମଗ୍ର ଭାରତରେ ଦେଖିବାକୁ ମିଳିଛି ପେଟ୍ରୋଲ ଓ ଡିଜେଲର ଘୋର ଅଭାବ। ଆଉ ଏହି ସମୟରେ ମୌକା ଦେଖି ଛକା ମାରୁଛି ଘରୋଇ ଦୁର୍ଗାବତୀ ବସ୍। ପେଟ୍ରୋଲ ଓ ଡିଜେଲର ଅଭାବ ଦର୍ଶାଇ ଯାତ୍ରୀଙ୍କଠୁ ମନ ଇଚ୍ଛା ବସ୍ ଭଡ଼ା ନେଉଛି ଘରୋଇ ଦୁର୍ଗା ବସ୍। ମିଳିଥିବା ସୂଚନା ଅନୁଯାୟୀ ବସ୍ ନମ୍ବର OD 22 X 7576 number ନାମକ ଏକ ଘରୋଇ ଦୁର୍ଗାବତୀ ଯାତ୍ରୀବାହୀ ଘରୋଇ ବସ୍ ଭଦ୍ରକରୁ ଅନୁଗୁଳ ଯାଉଥିବା ବେଳେ ସେଥିରେ ଭଦ୍ରକରୁ ଢେଙ୍କାନାଳ ଜିଲ୍ଲାର କାମାକ୍ଷାନଗର ବଡ଼ସୁଆଳକୁ ଆସୁଥିଲେ ତିନି ଜଣ ଯାତ୍ରୀ। ଆଉ ବସ୍ରେ ଆସିବା ସମୟରେ ସେମାନଙ୍କଠାରୁ ଜଣକା 200 ଟଙ୍କା ଲେଖାଏଁ 600 ଟଙ୍କାର ରସିଦ କାଟିଥିଲେ ବସ୍ କଣ୍ଡକ୍ଟର। ପରେ ଏହାକୁ ବିରୋଧ କରିଥିଲେ ବସ୍ରେ ଆସୁଥିବା ଯାତ୍ରୀମାନେ। ସେ 50 ଟଙ୍କା ବଦଳରେ 200 ଟଙ୍କା କାହିଁକି ଆଦାୟ କରୁଛୁ ବୋଲି ବସ୍ କଣ୍ଡକ୍ଟରକୁ ପ୍ରଶ୍ନ କରିଥିଲେ ଯାତ୍ରୀ। ଆଉ ଏହାର ଉତ୍ତରରେ ସରକାର ବସ୍ ଭଡ଼ା ବଢ଼ାଇଛନ୍ତି ବୋଲି କହିଥିଲେ ବସ୍ କଣ୍ଡକ୍ଟର। କିନ୍ତୁ ଭଦ୍ରକରୁ ବଡ଼ସୁଆଳ 122 କିଲୋମିଟର, ଯଦି ସରକାର ବଢ଼ାଇଥିବା ଅନୁଯାୟୀ ପଇସା ନିଆଯାଏ ତେବେ ତାପରେ ବି ହେଉନି 200 ଟଙ୍କା, ଅର୍ଥାତ୍ କିଲୋମିଟର ପିଛା 1.30 ଟଙ୍କା ହିସାବରେ 160 ଟଙ୍କା ମଧ୍ୟ ହେଉନି, ଯାହାକୁ ନେଇ ବସ୍ର ମାଲିକ ଓ କଣ୍ଡକ୍ଟରକୁ ତଦନ୍ତ ପରିସରଭୁକ୍ତକୁ ଆଣିବା ଦରକାର। ପରେ କଣ୍ଡକ୍ଟର ଜଣକ ଯାତ୍ରୀଙ୍କୁ 60 ଟଙ୍କା ଫେରାଇଥିବା ଜଣାପଡ଼ିଛି। ତେବେ ଏଭଳି ଠକୁଥିବା ବସ୍ ମାଲିକ ଓ କଣ୍ଡକ୍ଟରମାନଙ୍କୁ କ'ଣ କୁହାଯିବା ଦରକାର?
କହିଲା କାମାକ୍ଷା 200 ଲେଖା।
ଘର କୋଉଠି?
ଘର ହଉଛି ଚାନ୍ଦବାଲି।
କେତେ ଟଙ୍କା କଣ ନେଲେ?
ଭଦ୍ରକରୁ କାମାକ୍ଷା କହିଲା 200 ଲେଖା। ଆମେ କହିଲୁ 150 ଲେଖା ଦେବୁ।
କଣ କହିକି ନେଇଥିଲେ?
ସେଠୁ ଭଡ଼ା 150 150 ଦେବୁ। କହିଲା ନାଇଁ, 200 ଟଙ୍କା ଭଡ଼ା। ସେଠୁ କହିକି ଆମେ 600 ଟଙ୍କା ଦେଇଦେଲୁ। ଦେଇ ସାରିଲା ପରେ ଏଇ ବାଟରେ ବୋଧେ 5-10 କିଲୋମିଟର ପରେ ଆମକୁ 60 ଟଙ୍କା ଫେରେଇଛନ୍ତି।
ଫେରେଇଛନ୍ତି? କଣ କହିକି ନେଲେ?
କହିଲେ ଭଡ଼ା 200।
କେତେ କିଲୋମିଟର ହଉଛି?
ଶୁଣିଲା।
ଭଦ୍ରକରୁ ବଡ଼ସୁଆଳ କେତେ କିଲୋମିଟର?
କେତେ କିଲୋମିଟର? କେତେ କିଲୋମିଟର ମୁଁ ଜାଣିନି।
ଆଉ କେତେ ଭଡ଼ା?
ଭଡ଼ା ନେଇଛି 180 ଟଙ୍କା ନେଇଛି।
ରସିଦ 200 କାଟିଛନ୍ତି?
ଶୁଭୁନି।
ରସିଦ 200 ଟଙ୍କା କାଟିଲେ କଣ ପାଇଁ?
ରସିଦ 180 ଟଙ୍କା ଲେଖା ଆପଣଙ୍କ ପ୍ୟାସେଞ୍ଜରଙ୍କ କତିରୁ ଭଡ଼ା ନିଆଯାଇଛି।
200 ଟଙ୍କା ରସିଦ କାଟିଛନ୍ତି।
ଶୁଭିଲାନି।
200 ଟଙ୍କା ରସିଦ କାଟିଛନ୍ତି କଣ ପାଇଁ?
ଟିକେ କାହା ପାଖରୁ କାଟିଛି ଟିକେ ଦେଖାନ୍ତୁ ମତେ।
କାହା ପାଖରୁ?
ଦେଖାନ୍ତୁ।
ରସିଦ ଅଛି?
କାମାକ୍ଷା କଥା କହିଥିଲେ ବୋଲି 200 ଟଙ୍କା କଟା ହେଇଥିଲା।
କାମାକ୍ଷା କୁହାହେଇଥିଲା।
ମୋ କଥା ଶୁଣନ୍ତୁ।
ମୁଁ ଆପଣଙ୍କ ସାଙ୍ଗେ କଥା ହେଇଥିଲି ବଡ଼ସୁଆଳ।
ମୋ କଥା ଶୁଣନ୍ତୁ। ସେ ଯେତେବେଳେ ପେମେଣ୍ଟ ଦେଲେ, କାମାକ୍ଷା କଥା କହିଥିଲେ, ମୁଁ ରସିଦ କାଟିଥିଲି। ବଡ଼ସୁଆଳ କହିଲେ 180।
180 ଟଙ୍କା କଣ ଚାର୍ଜେସ୍? ମାନେ ଆପଣଙ୍କର କେତେ ଭଡ଼ା? ପର କିଲୋମିଟର କେତେ ଭଡ଼ା?
ଶୁଭିଲେ?
ପର କିଲୋମିଟର କେତେ ଭଡ଼ା?
କିଲୋମିଟର ଟଙ୍କେ 37 ପଇସା।
କେମିତି ଭଡ଼ା?
ହଁ।
ଆପଣ ତ ବଡ଼ସୁଆଳରୁ ଭଦ୍ରକ କେତେ କିଲୋମିଟର ଜାଣିନାହାନ୍ତି?
ହଁ। ଛାଡ଼ନ୍ତୁ, ଛାଡ଼ନ୍ତୁ। ଏସି ଚାଲୁନି, ଏସି ବା ଖରାପ ହେଇଛି କହିଲେ ଆପଣଙ୍କୁ। ହଁ, ଶୁଭିଲାନି। ଏସି ଚାର୍ଜେସ୍ ରଖିନି ମୁଁ, ଏସି ଚାର୍ଜେସ୍ ମୁଁ ରଖିନି। କାଢ଼ନ୍ତୁ, ଇଆଡ଼େ କାଢ଼ନ୍ତୁ। ଆରେ କାଢ଼ନ୍ତୁ, ସାଇଡ୍ କରନ୍ତୁ। ଗରମ ହଉଛି, ବିରକ୍ତିଆ କରନ୍ତୁନି। 122 କିଲୋମିଟର, 122 କିଲୋମିଟର କେତେ?
122 କିଲୋମିଟର।
ହଁ, 122 କିଲୋମିଟର ହିସାବ କରନ୍ତୁ। କିଲୋମିଟର ଟଙ୍କେ କିଲୋମିଟର ହିସାବ କରନ୍ତୁ। ଏଇ ତ ଲେଖା ହେଇଛି, ଦେଖନ୍ତୁ।
ଆପଣଙ୍କ ଏସି ଚଲେଇଥିଲେ କି?
ଏସି ଚାଲିନି, ମୁଁ ଏସି ଭଡ଼ା ନେଇନି।
ଚାଲିନି, ଏସି ଚାର୍ଜେସ୍ କେମିତି ନେବେ?
ଏଇଠି ଦେଖନ୍ତୁ, ଡିଲକ୍ସ ଭଡ଼ା।
ଚାଲିନି ତ ଏସି ଚାର୍ଜେସ୍ କେମିତି?
ଏସି ଚାର୍ଜେସ୍ ନେଇନି, ଡିଲକ୍ସ ଭଡ଼ା ଏଇଠି ଦେଖନ୍ତୁ।
ସେଇଟା ଡିଲକ୍ସ, ଏସି ଡିଲକ୍ସ ନା ନାଇଁ?
ନାଇଁ, ଖାଲି ଡିଲକ୍ସ ର ଭଡ଼ା ଏଇଠି ଲେଖା ହେଇଛି, ଏସି ଡିଲକ୍ସ ର ଭଡ଼ା ଲେଖା। ଏଇଟା ଟିକେ ଦେଖନ୍ତୁ।
200 ଦେଇଥିଲେ ତ?
200 ଦେଇନି, 180 ନେଇଛି।
ଟିକେଟ 200 ର କଟା ହେଇଛି।
ଶୁଭିଲାନି। କାମାକ୍ଷାର କଟା ହେଇଥିଲା।
ବଡ଼ସୁଆଳ ମେନସନ ଅଛି।
ରିଟର୍ନ ହେଇଛି ପଇସା।
ପୁଣି ରିଟର୍ନ କରିଛନ୍ତି?
ପଇସା ରିଟର୍ନ ହେଇଛି। କମ୍ପ୍ଲେନ କିଏ କଲେ? କମ୍ପ୍ଲେନ କିଏ କଲେ?
ଭୁବନରୁ ରାକେଶ କୁମାର ଗୁରୁଙ୍କ ରିପୋର୍ଟ, ସୂଚନା ମିଡିଆ।